କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କୃପାରୁ ଆଶୀର୍ବାଦ ସମସ୍ତଙ୍କର ନିଶ୍ଚିତ ଭାବରେ ଅଛି। ଆମେ ଆଜି ଆଉ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରିଛେ। ଆଗରୁ ଜଣେଇ ଦିଆଯାଇଛି ଯେ ଆମେ ପର୍ଯ୍ୟାୟକ୍ରମେ ତାଲା ଖୋଲିବା ଏବଂ ଭଣ୍ଡାର ଘର ଖାଲି କରିବା, ତାକୁ ନେଇ ଅସ୍ଥାୟୀ ଭଣ୍ଡାର ଘରେ ରଖିବା, ଭଣ୍ଡାର ଘରକୁ ମରାମତି ନିମନ୍ତେ ଉପଯୋଗୀ କରାଇବା, ହସ୍ତାନ୍ତର କରିବା ଏବଂ ମରାମତି, ସେହି କ୍ରମରେ ମରାମତି ପ୍ରକ୍ରିୟା ମଧ୍ୟ ରଥଯାତ୍ରା ସମୟରେ ବାହୁଡ଼ା ପୂର୍ବରୁ ସମାପ୍ତ ହେଲା। ପୁଣି ଭଗବାନଙ୍କର ଆଶୀର୍ବାଦ ଆସିଲା। ଏ ଭିତରେ ମ୍ୟାନେଜିଂ କମିଟି ଅବଶ୍ୟ ନଥିଲା, ତେଣୁ ଆମେ ଏଇ ଯେଉଁ ପ୍ରକ୍ରିୟା ଆଜି ହେବାର ଥିଲା ହେଲା, ସେ ପ୍ରକ୍ରିୟା ଆମେ କରିପାରିନଥିଲୁ। ମ୍ୟାନେଜିଂ କମିଟି ଗଠନ ପରେ ସବ୍ କମିଟି ମଧ୍ୟ ଗଠନ ହେଲା ରତ୍ନଭଣ୍ଡାରର। ସବ୍ କମିଟିର ଅନୁମୋଦନରେ ମ୍ୟାନେଜିଂ କମିଟିର ପରାମର୍ଶରେ ଆଜି ତାରିଖ ସ୍ଥିରୀକୃତ ହେଲା। ପୁଣି ପୁନଃ ସ୍ଥାନାନ୍ତରିତ କରିବା ପାଇଁ ଭଗବାନଙ୍କର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାହେଇଥିଲା, ଆମେ ତାକୁ ପୁନଃ ସ୍ଥାନାନ୍ତରିତ କଲୁ ପରମାନେଣ୍ଟ ରତ୍ନଭଣ୍ଡାରକୁ। ଏହି ପ୍ରକ୍ରିୟାରେ ଆମେ ଆଜି 9:55ରେ ଆମର କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାଲା ଖୋଲାଯିବା ପ୍ରକ୍ରିୟା ସରିବା ସଙ୍ଗେ ସଙ୍ଗେ ଆମେ ଅସ୍ଥାୟୀ ରତ୍ନଭଣ୍ଡାରର ଯେଉଁ ଭିତର ରତ୍ନଭଣ୍ଡାର କରାହେଇଛି ତାକୁ ଖୋଲି ତାର ରତ୍ନ ସବୁ ଆଣିଲୁ। ସେଟା 6ଟା ଆଲମିରା, ଯାହା ପାଢ଼ୀ ସାର୍ କହିଲେ, 6ଟା ଆଲମିରା ଏବଂ 6ଟି ଅନ୍ୟ ପ୍ୟାକେଟ୍, ଏବଂ ତା ଛଡ଼ା ଆମେ ଗତଥର କଲେକ୍ଟ କରିଥିବା ମଇଳା ଦ୍ରବ୍ୟ ତା ଭିତରେ ଯାହା କିଛି ତଳେ ପଡ଼ିଥିଲା ତାକୁ ଯେଉଁ ବ୍ୟାଗରେ ରଖିଥିଲୁ, ସେଇ ବ୍ୟାଗ୍ ମଧ୍ୟ 4 ଖଣ୍ଡ ପ୍ରାୟ ତାକୁ ଆମେ ଆଣି ରଖିଲା ପରେ ସେ ଭଣ୍ଡାର, ରତ୍ନଭଣ୍ଡାର ଭିତର ଭଣ୍ଡାର, ସ୍ଥାୟୀ ଭିତର ଭଣ୍ଡାରକୁ ତାଲା ପକାଗଲା। ଚାବି ପ୍ରକ୍ରିୟା ଅନୁଯାୟୀ ଆଇନ ଯାହା ଅଛି, ଜଗନ୍ନାଥ ଟେମ୍ପଲର ଆଇନ, ଚାବି ସବୁବେଳେ ରହିବ ଟ୍ରେଜେରୀରେ, କଲେକ୍ଟରଙ୍କ ପାଖରେ ରହିବ ଟ୍ରେଜେରୀରେ, ତେଣୁ ତାର ବନ୍ଦୋବସ୍ତ କରାହେଇଛି। ତାପରେ ଆମେ ଅସ୍ଥାୟୀ ଭଣ୍ଡାରର ଯୋଉଟା ଆମର ବାହାର ଭଣ୍ଡାର ଜିନିଷ ତାକୁ ମଧ୍ୟ ନେଇ ସ୍ଥାନାନ୍ତରିତ କରି ତାକୁ ଆମେ ରଖିଛୁ। ଭଗବାନଙ୍କର ବଡ଼ ଆଶୀର୍ବାଦ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ, ଆମେ ଏଇ ଯୋଉ 6-7 ପ୍ରକ୍ରିୟା କଲୁଣି ତା ଭିତରେ କୌଣସି ପ୍ରକାର ବାଧାବିଘ୍ନ ହେଇନି। ତେଣୁ ମୁଁ ମୋର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଧନ୍ୟବାଦ ଜଣେଇବି। ଜଗନ୍ନାଥଙ୍କ ପାଖରେ ତ ଆମେ ଆଶ୍ରିତ, ସେ ଆମକୁ କୃପା କରୁଛନ୍ତି। ଏଠି ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଯେ ସେମାନେ ଆମକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଏ ସମସ୍ତ ପ୍ରକ୍ରିୟାର ସତ୍ୟତାକୁ ବଜାୟ ରଖିଛନ୍ତି। ଏବଂ ଆମେ ଆଶା କରିବା ଆଗାମୀ ଦିନରେ ଖୁବ୍ ଶୀଘ୍ର ପୁଣି ଗଣତି ମଣତିର ତାରିଖ ନିର୍ଣ୍ଣୟ ହେବ, ପୁଣି ଏଇଠି ଦେଖାହବ ଆମେ ସମସ୍ତେ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ସ୍ପଷ୍ଟ କଥା, କେତୋଟି ଗଡରେଜ ରଖାଗଲା ଏବଂ କେତୋଟି ବାହାରେ ରଖାଯାଇଛି ତାର ଭଣ୍ଡାର ଭିତର ରତ୍ନଭଣ୍ଡାରରେ ସାର୍ ଯେମିତି କହୁଥିଲେ 6।
ନାଇଁ, ଭିତର ଶୁଣନ୍ତୁ, ଯାହା ଆମେ ତ ନିଜେ କରିଛୁ, ତା ଭିତରେ ଅନ୍ତର୍ଭୁକ୍ତ ଅଛୁ। ତେଣୁ ଆମେ କାଠ ଆଲମିରା, ଲୁହା ଆଲମିରା ଗୋଟେ, କାଠ ଆଲମିରା 3ଟା ଏବଂ ସିନ୍ଦୁକ କାଠର 2ଟା ଏବଂ ଲୁହାର 2ଟା ସବୁ ଭଙ୍ଗା ହେଇକିରି 6ଟି ଗୋଡରେଜରେ ରଖା ହେଇଥିଲା। 6ଟି ଷ୍ଟୋରୱେଲ ଗୋଡରେଜରେ ରଖା ହେଇଥିଲା। ଅଧିକା ତାଲା ବନ୍ଦୋବସ୍ତ କରିକିରି ସିଲ୍ ଥିଲା ଏବଂ ସେଇ 6ଟି ଆଲମିରାକୁ ଆମେ ସେଇ ସିଲ୍ ଥାଇ ଫଟୋଗ୍ରାଫି ଭିଡିଓଗ୍ରାଫି କରି ଆମେ ସେଇ 6ଟି ଆଲମିରାକୁ ଆଣି
ବନ୍ଧା ହେଇଛି କେତୋଟି?
ଆଉ 6ଟି ଯୋଉ ବନ୍ଧା, ଶୁଣନ୍ତୁ, କିଛି ଖୋଲା ଜିନିଷ ଥିଲା, ଯାହା କହିଥିଲୁ ଅସ୍ତ୍ରଶସ୍ତ୍ର କିଛି ଥିଲା ଏବଂ କିଛି କାଠ ଭିତରେ ପ୍ୟାକ୍ ହେଇଥିଲା, ଆମେ ତାକୁ ଖୋଲିନୁ, ସେଟା ଗଣତି ମଣତି ବେଳେ ଦେଖାଯିବ ଖୋଲା ହେଇକିରି, ତାକୁ ସେମିତି ପ୍ୟାକ୍ କରିଦିଆଯାଇଥିଲା। ଏଇଭଳି ପାଖାପାଖି 6ଟି ପ୍ୟାକିଂ ଅଛି, 6ଟା ସମ୍ପୂର୍ଣ୍ଣ 6ଟା ଏକ ପ୍ୟାକିଂକୁ, 6ଟା ପ୍ୟାକିଂକୁ ମଧ୍ୟ ଆମେ ଆଣିକି ରଖିଛୁ। ତା ବାହାରେ ଯାହା କହିଲି ମଇଳା ସାମଗ୍ରୀ ଥିବା କିଛି ବ୍ୟାଗ୍ ମଧ୍ୟ ଭିତରେ ରଖିଛୁ, କାଳେ ତାକୁ ସେତେବେଳେ ଯେତେବେଳେ ଆମେ କରିବୁ ଗଣତି ମଣତି ତାକୁ ପୁଣି ତନଖି କରାଯିବ, ତା ଭିତରେ କାଳେ କିଛି ରହିଯାଇଥିବ, ତାହେଲେ ତାକୁ ଉଦ୍ଧାର କରାଯିବ। ସେମିତି ବାହାର ଭଣ୍ଡାରର ମଧ୍ୟ ଜିନିଷ, ବାହାର ଭଣ୍ଡାର ତ ସବୁବେଳେ ଖୋଲା ହଉଛି।
ହାଇଲେଭେଲ କମିଟି ପକ୍ଷରୁ କେବେ ପ୍ରସ୍ତାବ ଦିଆଯିବ ଗଣତି ମଣତି ଯେହେତୁ?
ହାଇ ଲେଭେଲ ଶୁଣନ୍ତୁ, SOP ଯାହା ଅଛି ସେଥିରେ ମୁଁ ଯାହା ପଢିଛି, ଆମର ଦାୟିତ୍ୱ ପ୍ରଥମେ ଦେଇଥିଲେ କେବେଠୁ ଆରମ୍ଭ ହବ ଖୋଲିବା ପାଇଁ ତାରିଖଟା ଆମ ପରାମର୍ଶର କ୍ଷେତ୍ରରେ ଥିଲା, ଆମେ ପରାମର୍ଶ କରିଥିଲୁ, ସେଟା ଗ୍ରହଣ କରି ସେଇ ଅନୁଯାୟୀ ଖୋଲା ହେଲା ଏବଂ ସ୍ଥାନାନ୍ତର ମଧ୍ୟ ଆମେ କରିଥିଲୁ। କିନ୍ତୁ SOP ଦର୍ଶେଇଛି ଯୋଉ ପୁନଃସ୍ଥାପିତ କରିବା ପାଇଁ ଯୋଉ ତାରିଖଟା, ସେ ତାରିଖଟା SOPରେ ଲେଖା ହେଇଛି ଚିଫ୍ ଆଡମିନିଷ୍ଟ୍ରେଟର କରିବେ, ଅନୁମୋଦନ କ୍ରମେ କାହାର ନା ରତ୍ନଭଣ୍ଡାର ସବ୍ କମିଟିର, ତେଣୁ ତାଙ୍କ ଅନୁମୋଦନରେ ହିଁ କରାହେଇଛି। ଆଜି ସେ କାମ ସମାପ୍ତ ହେଇଛି। ପରବର୍ତ୍ତୀ କାମ ପାଇଁ ସେଟା ସରକାରଙ୍କର ଅନୁମୋଦନ ଦରକାର, କାହିଁକିନା ତାର ପ୍ରକ୍ରିୟା ବି ଏସ୍ଓପି ପୁଣି ଆସିପାରେ, କିଛି ଏସ୍ଓପି ତା ପାଇଁ ଆସିବ। ଏଟା ଜଟିଳ କାମ, ତାକୁ ଗୋଟି ଗୋଟି ଗହଣାକୁ ବସିବା, ଚିହ୍ନିବା। ତେଣୁ ଆଶା ରଖିବା ଭଗବାନଙ୍କର କୃପା ଅଛି, ଖୁବ୍ ଶୀଘ୍ର ଆପଣମାନେ ଏ ଖୁସି ଖବର ମଧ୍ୟ ପାଇବେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।